ଦେ ଟିକେ ତ ମୁଁ ଆଗ ହେଲା ତୁ ଗଲା ମତେ ମାଚିସ୍ କାଢ଼ି ଦେ।
ନାଇଁ, ଏଟା ୟୁଜ୍ ନାଇଁ କର, ହାତରେ ପିନ୍ଧିଲେ ବହୁତ ଭଲ। ହେଲା ହେଲା, ତମର।
ଦେ। ଆଶୀର୍ବାଦ
ହୁଁ। ଆଉ ଏଟା ଓ ମକେ ଖୁଆଇ ତାଙ୍କୁ ଧମକି ଦେଇ କହୁଥିଲେ, ମୁଁ ତ ଖୋଲିଲି ଗରମ ଲାଗେ।
ଗରମ
ଆଉ ମତେ ନାଇଁ ଖୁଆଇବ?
କାଁ?
ଓ ତମକୁ।
ଏବେ ସିନ୍ଦୁର ହେଇଛି ନା ପୁରା ଖାଇବି। ଏଥିରେ କ'ଣ ଅଛି ଦେଖିବା ଚାଲ।
ୱାଓ, କେତେ ସାରା ଆରିସା ପିଠା।
ଏଟା କି? Hello guys, welcome back to my YouTube channel Dhira Sushmi blog में ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗାଇସ୍। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଗାଇସ୍, ଆଜି ହେଉଛି 25 ତାରିଖ ଆଉ ଦେଖିପାରୁଥିବେ ଏଠି ସୁସ୍ମିର ଘର ସାଇଡ଼ରୁ ଆସିଯାଇଛି ଗିଫ୍ଟ। ଆଉ କାଲି ହେଉଛି ଗାଇସ୍ ସାବିତ୍ରୀ ବ୍ରତ, ତ ସୁସ୍ମି ଉପାସ କରିବ ବୋଲି ଭାବିଛି। ଆଉ ତାଙ୍କ ଘର ପଟେ ଆସିପାରିଲେନି ତ ବସ୍ରେ ପଠେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ଗିଫ୍ଟକୁ ଅନବକ୍ସିଂ କରିବା, ଓପେନ୍ କରିବା। ତ ସୁସ୍ମି ଏବେ ଦେଖିପାରୁଥିବେ ଏଇଟା ସେ ଏବେ ଖୋଲିବ। ତ ଗାଇସ୍,
ଧୀର ସୁସ୍ମି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବର୍ତ୍ତମାନ ଭଲରେ ଅଛି, ମୋ ଘର ବାହାର ସମସ୍ତେ ଭଲ ଅଛନ୍ତି। ଆଜି ହେଉଛି 25 ତାରିଖ, ଯେହେତୁ କାଲି ହେଉଛି 26, କାଲି ହେଉଛି ସାବିତ୍ରୀ ଓଷା। ମୋ ବାହାଘରକୁ ହେଇଗଲା 25 ଦିନ, 25 ଦିନ ତ ହେଇନି, 20 ଦିନ ହେଇଯାଇଛି। ଯେହେତୁ କାଲି 26 ତାରିଖ ସାବିତ୍ରୀ ଓଷା, ସେଥିପାଇଁ ମୋ ଘର ପଟୁ ମୋ ପାଇଁ ଭେଟ ପଠେଇ ଦେଇଛନ୍ତି, ଯେମିତିକି ଶାଢ଼ୀ ଆଉ ଆଜି ଫଳ, ସେସବୁ କେତେ 21 ପ୍ରକାର ଲାଗି ସେସବୁ ପଠେଇ ଦେଇଛନ୍ତି। ଆଉ ଯେହେତୁ ଏଇଟା ମୋର ଫାଷ୍ଟ ସାବିତ୍ରୀ ବ୍ରତ, ଫାଷ୍ଟ ମୋର ମ୍ୟାରେଜ୍, ମାନେ କି ହେଇଗଲାନି ଆମ ରିଲେସନ୍କୁ 5 ବର୍ଷ ହେଇଗଲାନି, ଆଉ 3 ବର୍ଷ ପରେ ମୁଁ ମ୍ୟାରେଜ୍ କରିଲି। ଏଇଟା ମୋ ସାବିତ୍ରୀ ବ୍ରତ ଫାଷ୍ଟ ଅଟେ, ସେଇଥିପାଇଁ କେମିତି କରନ୍ତି କେମିତି ନାହିଁ, ନୂଆ ନୂଆ ଏସବୁ କରୁଛି, ବହୁତ ଏକ୍ସାଇଟେଡ଼୍ ଅଛି। ଦେଖିପାରୁଥିବେ କ'ଣ କ'ଣ ପଠେଇଛନ୍ତି, ଏବେ ଅନବକ୍ସିଂ କରିବାକୁ ପଡ଼ିବ।
ତ ଗାଇସ୍, ଦେଖିପାରୁଥିବେ ସୁସ୍ମି, ଆଉ ଚାଲ ଏବେ ଖୋଲିବ, ଦେଖିବା ତାଙ୍କ ଘର ପଟୁ କ'ଣ ପଠେଇଛନ୍ତି ଗିଫ୍ଟରେ। ତ ଦେଖିପାରୁଥିବେ ଗାଇସ୍, ଏଟା ଅଛି, ଏଟା କ'ଣ କହନ୍ତି?
ଏଇଟା ଅଛି ଆମ ପାଚିଆ, ଯେହେତୁ ଫଳମୂଳ ନେଇକି ମନ୍ଦିର ଯିବି।
ହଁ।
ଏଇଟା ଅଛି
ବେଲ।
ଆଉ ଏ ଭଗବାନ।
ଦେଖିପାରୁଥିବେ ଗାଇସ୍, ଏ ପ୍ଲାଷ୍ଟିକ୍ ଭିତରେ କ'ଣ ଅଛି ଦେଖିବା ଚାଲ।
ୱାଓ, କେତେ ସାରା ଆରିସା ପିଠା।
ଏଟା କି? ଗାଇସ୍, ଦେଖିପାରୁଥିବେ ପିଠା ବି ପଠେଇ ଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ପିଠା।
ଆଉ ମୋ ପାଇଁ ମୋ ଫେଭରେଟ୍ କାକରା ପଠେଇ ଦେଇଛନ୍ତି ଗାଇସ୍।
ଓ ସଲାରେ, ଦେଖିପାରୁଥିବେ ଗାଇସ୍ ଏଇଟା। ତ ଚାଲ ଦେଖିବା ଆଉ କ'ଣ ଅଛି। ଏଇଟା ହେଉଛି ଶାଢ଼ୀ, ଏଇଟା ହେଉଛି ଶାଢ଼ୀ ଗାଇସ୍, ପୂଜା ପାଇଁ ଏଇଟା।
अभी मजा आएगा ना भिड़ो।
କେମିତି ଖୋଲେ?
ଖାଲି।
ଓ ଭାଇ ସାହେବ, ୟା ଏଇଟା ତ ଆମେ ବଜାରରେ କିଣିଥିଲୁ ନା?
ଏଇଟା ଘର ପଟୁ ଆସେ।
ଏମିତି ତ ଅଛି। ଆଚ୍ଛା।
ପଠେଇ ଦେଇଛନ୍ତି ବାପା ଏସବୁ ଫଳ, କେନ୍ଦୁ, ଚାର ସବୁ ପଠେଇ ଦେଇଛନ୍ତି, ହେଲେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ, କିଣିକିନା ପଠେଇଛନ୍ତି।
ମୋ ଖାଲି ଶାଢ଼ୀ ଗୋଟେ କିଣିଦେବ ତମେ।
ହଁ, ଶାଢ଼ୀଟା ତ ଏଇଟା ଅଛି।
ଭାଗ, ମୁଁ ଲାଲ ଶାଢ଼ୀ କହିଥିଲି ଗୋଟେ, ସେପଟେ କିଣା କରିବାକୁ କହିଥିଲେ।
ତ ଗାଇସ୍, ସବୁ ତ ପଠେଇ ଦେଇଛନ୍ତି ଆଉ ଦେଖିପାରୁଥିବେ।
ନଡ଼ିଆଠୁ ନେଇକି ପଇଡ଼, ପୁରା ଅଲ୍ ଟୋଟାଲ ସାମାନ ପଠେଇ ଦେଇଛନ୍ତି ଗାଇସ୍। ଆମ୍ବଠୁ ନେଇକି ସପୁରୀ, ବାପରେ!
ତ ଗାଇସ୍, ଦେଖିପାରୁଥିବେ, ଅଲ୍ ଟୋଟାଲ ସାମାନ ସବୁ ପଠେଇ।
The next day.
तो गाइस, सावित्री उषा के लिए देख सकते हो सुष्मी रेडी हो चुका है और अभी जाएंगे पूजा करने। तो देख सकते हो गाइस, साड़ी भी पहन लिया और देख सकते हो कान में लगा रहा है। फिर कैसा भी दिख रहा है देख सकते हो गाइस, कमेंट में ज़रूर बताना गाइस। तो न्यू शादी हुआ है गाइस हम लोग का और ये इसका पहली बार उपवास किया है। तो गाइस, ये देख सकते हो अभी रेडी हो चुका है और सामान वामान को खाली ये कर रहा है गाइस, देख सकते हो बेटा इस सब। और सुष्मी भी रेडी हो चुका है, देख सकते हो गाइस। और अभी इसको जाके आएंगे, छोड़ के आएंगे, वो पूजा करेगा, फिर उसको जाएंगे लाने के लिए। देखते हो गाइस, सब कुछ यहाँ पे रख दिया है और जो नहीं हुआ है उसको यहाँ पे डाल दिया है गाइस, देख सकते हो गाइस। तो गाइस, देख सकते हो सुष्मी अभी आ चुका है और इधर चूड़ी खोल रहा है गाइस और भूख भी लग रहा है, बहुत ज़्यादा बोल रहा है गाइस, देख सकते हो। कैसा लगा बोलो?
बहुत अच्छा।
बहुत अच्छा।
कौन है ये लोग? कहां से आते हैं ये?